Welcome to AK ପାଠଶାଳା। ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ତୁମର ସପ୍ତମ ଶ୍ରେଣୀର ସାହିତ୍ୟ ବହିର ମୋ ପିଲାବେଳ କଥା ଯେଉଁ ବିଷୟଟି ରହିଛି, ଯାହାର ଲେଖିକା ହେଉଛନ୍ତି ରମାଦେବୀ, ତ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଯେଉଁମାନେ ସପ୍ତମ ଶ୍ରେଣୀର ପିଲା ଭିଡ଼ିଓଟି ଦେଖୁଛ, ଶେଷ ଯାଏ ଦେଖ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ, ଅଧିକରୁ ଅଧିକ ସେୟାର କର, ଲାଇକ୍ କର। ତୁମର ଆଉ ସବୁ ବିଷୟର ପ୍ରଶ୍ନ ଉତ୍ତର ମଧ୍ୟ ଅପଲୋଡ଼ ସରିଛି, ତୁମେ ସେସବୁ ମଧ୍ୟ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ। ତୁମର ଇଂରାଜୀ ହେଉ, ଇତିହାସ ହେଉ, ଯାହା ବି ସବୁ ତୁମର ସବୁ ବିଷୟର ଆମେ ପ୍ରଶ୍ନ ଗୋଟି ଗୋଟି କରି ଅପଲୋଡ଼ କରୁଛୁ, ତାକୁ ମଧ୍ୟ ତୁମେ ଯାଇ ଦେଖ। ତେବେ ଚାଲ ଦେଖିବା ମୋ ପିଲାବେଳ କଥାର କ'ଣ ସବୁ ଅଭ୍ୟାସ ପ୍ରଶ୍ନ ରହିଛି। ତ ପିଲାମାନେ ଦେଖ, ଅଭ୍ୟାସ ପ୍ରଶ୍ନ 1 ନମ୍ବର। 1 ନମ୍ବର କହିଛି ଉତ୍ତର କୁହ। କ ଖ ଏମିତି, କ ଖ ଗ ଏମିତି ସବୁ ପ୍ରଶ୍ନ ରହିଛି। ତ ଆମେ ଗୋଟି ଗୋଟି ଆଲୋଚନା କରିବା। ପ୍ରଥମ 1 ନମ୍ବର କ କହିଛି, ମୁଜାଫରପୁରରେ ରମାଦେବୀ କେଉଁମାନଙ୍କ ସହ ରହୁଥିଲେ? ତ ଏଇଟା ଆମେ ଆଲୋଚନା କରିବା। ତାପରେ କ ଖ ଗ ଘ ତୁମର ଯାହା ସବୁ ପ୍ରଶ୍ନ ଅଛି, ତାପରେ 1 ନମ୍ବର ସବୁ ପ୍ରଶ୍ନର ଉତ୍ତର ଆଲୋଚନା କରିବା, ତାପରେ 2 ନମ୍ବରକୁ ଯିବା। ତ କ ପ୍ରଶ୍ନ ତୁମର ଅଛି କ'ଣ କି, ତ କ ପ୍ରଶ୍ନ ପିଲା ତୁମର ଅଛି କି ମୁଜାଫରପୁରରେ ରମାଦେବୀ କେଉଁମାନଙ୍କ ସହ ରହୁଥିଲେ? ତ ଉତ୍ତର ଲେଖିବ, ମୁଜାଫରପୁରରେ ରମାଦେବୀ ପିତା ଗୋପାଳ ବଲ୍ଲଭ ଦାସ, ମା ବସନ୍ତ କୁମାର ଦେବୀ ଓ ବଡ଼ ଭଉଣୀ ସରଳା ଦେବୀଙ୍କ ସହିତ ରହୁଥିଲେ। ତାପରେ ତୁମର ଖ ପ୍ରଶ୍ନ ଅଛି ବହିର କି ଦୁଇ ଭଉଣୀ ହଠାତ୍ କାହିଁକି ଚମକି ପଡ଼ିଲେ? ଉତ୍ତର ଲେଖିବ, ଗୋଟିଏ ଭାରି ବଡ଼ ଶବ୍ଦ ଶୁଣି ଦୁଇ ଭଉଣୀ ହଠାତ୍ ଚମକି ପଡ଼ିଲେ। ତାପରେ ତୁମ ଗ ପ୍ରଶ୍ନ ଥିଲା କି ଦେଶ ପାଇଁ କାମ କଲେ କ'ଣ କ'ଣ କରିବାକୁ ହୁଏ ବୋଲି ଲେଖିକା କହିଛନ୍ତି? ତ ପିଲାଏ ଉତ୍ତର ଲେଖିବ, ଦେଶ ପାଇଁ କାମ କଲେ ଜେଲ୍ ଯିବାକୁ ହୁଏ, ଫାଶୀ ପାଇବାକୁ ହୁଏ ଏବଂ ସ୍ୱଦେଶୀ ଜିନିଷ ବ୍ୟବହାର କରିବାକୁ ହୁଏ ବୋଲି ଲେଖିକା କହିଛନ୍ତି। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ତୁମର ଘ ପ୍ରଶ୍ନ ଅଛି, ଜେଲ୍ ସମ୍ପର୍କରେ ରମାଦେବୀ ଅନେକ କଥା କିପରି ଜାଣିଥିଲେ? ଉତ୍ତର ପିଲା କ'ଣ ଲେଖିବ କି ରମାଦେବୀଙ୍କ ବାପା ମଝିରେ ମଝିରେ ଜେଲ୍ ପରିଦର୍ଶନରେ ଯାଆନ୍ତି। ସେ ବେଳେବେଳେ ରମାଦେବୀ ଓ ତାଙ୍କ ବଡ଼ ଭଉଣୀ ସରଳା ଦେବୀଙ୍କୁ ସାଥିରେ ନେଇଥାନ୍ତି। ତାଙ୍କ ବାପା ଅଫିସରେ ରହନ୍ତି। ଅଫିସର ଲୋକମାନେ ସେ ଦୁହିଁଙ୍କୁ ନେଇ ଜେଲ୍ ଭିତରେ ଦେଖାନ୍ତି। ତେଣୁ ରମାଦେବୀ ଜେଲ୍ ସମ୍ପର୍କରେ ଅନେକ କଥା ଜାଣିଥିଲେ। 1 ନମ୍ବର ଉଁ ପ୍ରଶ୍ନ, ଶ୍ରୀ ଅରବିନ୍ଦଙ୍କ ପ୍ରତି ଲେଖିକାଙ୍କର କାହିଁକି ଭକ୍ତି ଆସିଲା? ଉତ୍ତର ପିଲା କ'ଣ ଲେଖିବ? ଦେଶର ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଲେଖିକା ରମାଦେବୀଙ୍କ ଘରେ ଆଲୋଚିତ ହୁଏ। ସେହି ଆଲୋଚନା କ୍ରମେ ତାଙ୍କୁ ଅରବିନ୍ଦଙ୍କ କଥା ମଧ୍ୟ ବହୁତ ଶୁଣିବାକୁ ମିଳିଲା। ସେହି ସମୟରୁ ଅରବିନ୍ଦଙ୍କ ପ୍ରଭାବ ଲେଖିକାଙ୍କ ମନରେ ଦେଶ ପାଇଁ ବା ଦେଶ କାମ ପାଇଁ ଛାପ ପକାଇବା ସହିତ ତାଙ୍କ ପ୍ରତି ଭକ୍ତିଭାବ ଆଣିଥିଲା। ତ ପିଲାମାନେ, ଆମେ 1 ନମ୍ବରର ତୁମର କ ଖ ଆଉ ଗ ଘ ଉଁ ଯେଉଁ 5ଟି ପ୍ରଶ୍ନ ଥିଲା ଆଲୋଚନା କଲେ। ତାପରେ 2 ନମ୍ବରକୁ ଯିବା। 2 ନମ୍ବର ପିଲା ତୁମର ଆସିଗଲା ପ୍ରଶ୍ନ କହିଛି ଏଠି। ପ୍ରଶ୍ନ କ'ଣ ଅଛି କି 2 ବା 3ଟି ବାକ୍ୟରେ ଉତ୍ତର ଲେଖ। 4ଟି ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନ ଅଛି, ଖୁଦିରାମ କାହିଁକି ଇତିହାସରେ ପ୍ରସିଦ୍ଧ ହେଲେ? ତାପରେ ତୁମ 2 ନମ୍ବର କ ଯେଉଁ ଥିଲା, ଖୁଦିରାମ କାହିଁକି ଇତିହାସରେ ପ୍ରସିଦ୍ଧ ହେଲେ ପ୍ରଶ୍ନ, ତା ଉତ୍ତର ଲେଖିବ କ'ଣ? ପରାଧୀନ ମାତୃଭୂମିର ମୁକ୍ତି ପାଇଁ ଖୁଦିରାମ ଆନ୍ଦୋଳନ କରିଥିଲେ। ଏଇଥିପାଇଁ ତାଙ୍କୁ ମାତ୍ର 19 ବର୍ଷ ବୟସରେ ଇଂରେଜ ସରକାର ଫାଶୀ ଦେଇଥିଲେ। ତାଙ୍କର ଏଭଳି ଅନନ୍ୟ ଦେଶପ୍ରେମ ପାଇଁ ସେ ଇତିହାସ ପ୍ରସିଦ୍ଧ ହେଲେ। ତାପରେ 2 ନମ୍ବର ଖ ପ୍ରଶ୍ନ ତୁମର ଅଛି, ରମାଦେବୀଙ୍କ ଉପରେ ଶ୍ରୀ ଅରବିନ୍ଦଙ୍କର କି ପ୍ରଭାବ ପଡ଼ିଥିଲା? ଉତ୍ତର ପିଲା ଲେଖିବ, ଶ୍ରୀ ଅରବିନ୍ଦଙ୍କର ଦେଶ ସ୍ୱାଧୀନତା ପାଇଁ କାର୍ଯ୍ୟକଳାପରୁ ରମାଦେବୀ ବୁଝିଥିଲେ ଦେଶ ସେବା କଲେ ସର୍ବସ୍ୱ ତ୍ୟାଗ କରିବାକୁ ପଡ଼େ, ଏପରିକି ଜୀବନ ପର୍ଯ୍ୟନ୍ତ। ଅରବିନ୍ଦଙ୍କ ଏହି ତ୍ୟାଗ ମନୋଭାବ ଓ ଦେଶପ୍ରେମର ଗଭୀର ପ୍ରଭାବ ରମାଦେବୀଙ୍କ ଉପରେ ପଡ଼ିଥିଲା। ଏତିକି ଲେଖିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତୁମର ଗ କ'ଣ ଅଛି? ଗ ପ୍ରଶ୍ନ। ଗ ପ୍ରଶ୍ନ ପିଲା ତୁମର ଅଛି। ତ ଗ ପ୍ରଶ୍ନ ପିଲା ତୁମର ଅଛି, ଖୁଦିରାମ ଫାଶୀ ସମୟରେ ବାପାଙ୍କୁ ଉପସ୍ଥିତ ନ ରହିବା ପାଇଁ ରମାଦେବୀ କାହିଁକି ଅନୁରୋଧ କଲେ? ଉତ୍ତର ଲେଖିବ, ବିପ୍ଳବୀ ଖୁଦିରାମଙ୍କ ବିଷୟ ଶୁଣି ଶୁଣି ରମାଦେବୀଙ୍କର ତାଙ୍କ ପ୍ରତି ଏପରି ମାୟା ଆସିଯାଇଥିଲା ଯେ ତାଙ୍କ ଫାଶୀ ପାଇବା ଆଦେଶରେ ସେ କାନ୍ଦି ପକାଇଥିଲେ। ତେଣୁ ଖୁଦିରାମ ପରି ଦେଶଭକ୍ତର ଫାଶୀ ସମୟରେ ସେଠାରେ ଉପସ୍ଥିତ ନ ରହିବାକୁ ସେ ବାପାଙ୍କୁ ଅନୁରୋଧ କରିଥିଲେ। 2 ନମ୍ବର ଘ ପ୍ରଶ୍ନ ପିଲାଏ, ସଞ୍ଜବେଳେ ମା ଦୁଇ ଭଉଣୀଙ୍କୁ କି କି କଥା ଶୁଣାଉଥିଲେ? ଉତ୍ତର ଲେଖିବ, ପ୍ରାୟ ପ୍ରତିଦିନ ସଞ୍ଜରେ ମା ଦୁଇ ଭଉଣୀଙ୍କୁ ରାମାୟଣ, ମହାଭାରତର ନାନା କାହାଣୀ, ବହୁ ଐତିହାସିକ ଘଟଣା, ଦେଶପ୍ରେମମୂଳକ ଗଳ୍ପ, ରବୀନ୍ଦ୍ରନାଥ, ରାଣା ପ୍ରତାପ ଇତ୍ୟାଦିଙ୍କ ପରି ଦେଶର ବରପୁତ୍ରମାନଙ୍କ କଥା ଶୁଣାଉଥିଲେ।
ଖୁଦିରାମ ଅରବିନ୍ଦଙ୍କ ପରି ସ୍ୱାଧୀନତା ସଂଗ୍ରାମୀମାନଙ୍କ କଥା ମଧ୍ୟ କହୁଥିଲେ। ତ ପିଲାମାନେ, ଆମେ 1 ନମ୍ବର ପରେ ତୁମର 2 ନମ୍ବରର ଯେଉଁ ଚାରୋଟି ପ୍ରଶ୍ନ ଥିଲା କ ଖ ଗ ଘ, ତାକୁ ମଧ୍ୟ ତାର ଉତ୍ତର ଆଲୋଚନା କଲେ। ତାପରେ 3 ନମ୍ବର ଦେଖିବା। ଏଠି 3 ନମ୍ବର କ ଖ ଦୁଇଟି ପ୍ରଶ୍ନ ଅଛି, ତାର ଉତ୍ତର ଆଲୋଚନା କରିବା। ତ 3 ନମ୍ବର କହିଛି ପ୍ରାୟ 100ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। କ ପ୍ରଶ୍ନ ଅଛି, କୈଶୋର ଅବସ୍ଥାରେ ରମାଦେବୀଙ୍କ ମନରେ କିପରି ସ୍ୱଦେଶ ପ୍ରୀତିର ଭାବ ଉଦ୍ରେକ ହୋଇଥିଲା? ତାପରେ ଖ ପ୍ରଶ୍ନ ଅଛି, ଶ୍ରୀ ଅରବିନ୍ଦ ଓ ଖୁଦିରାମ ସମ୍ବନ୍ଧରେ ଲେଖିକା କ'ଣ କହିଛନ୍ତି? ତ ଚାଲ 3 ନମ୍ବର କ ଖ ପ୍ରଶ୍ନ ଦୁଇଟି ଆଲୋଚନା କରିବା, ଏହାର ଉତ୍ତର। ତ ପିଲା, 3 ନମ୍ବର କର ଉତ୍ତର କ'ଣ ଲେଖିବ? ତ ପ୍ରଶ୍ନ ଥିଲା, କୈଶୋର ଅବସ୍ଥାରେ ରମାଦେବୀଙ୍କ ମନରେ କିପରି ସ୍ୱଦେଶ ପ୍ରୀତିର ଭାବ ଉଦ୍ରେକ ହୋଇଥିଲା? ଉତ୍ତର ଲେଖିବ, ରମାଦେବୀଙ୍କ ବାପା ଗୋପାଳ ବଲ୍ଲଭ ଦାସ ଉଚ୍ଚପଦସ୍ଥ ସରକାରୀ ଚାକିରିଆ ହୋଇଥିଲେ ସୁଦ୍ଧା ଦେଶର ସ୍ୱାଧୀନତା ଆନ୍ଦୋଳନ ପ୍ରତି ଯଥେଷ୍ଟ ସହାନୁଭୂତିଶୀଳ ଥିଲେ। ଫଳରେ ମୁଜାଫରପୁରଠାରେ ତାଙ୍କର ଗୃହକୁ ଆସୁଥିବା ବନ୍ଧୁମାନଙ୍କ ସହିତ ସ୍ୱାଧୀନତା ଆନ୍ଦୋଳନ ସମ୍ପର୍କରେ ବହୁ ଆଲୋଚନା ହେଉଥିଲା। କୈଶୋର ଅବସ୍ଥାରେ ରମାଦେବୀ ସେସବୁ ଶୁଣି ସ୍ୱଦେଶ ପ୍ରୀତିରେ ଉଦ୍ବୁଦ୍ଧ ହୋଇଥିଲେ। ସେ ଜାଣିପାରିଥିଲେ ଦେଶ ସେବା କଲେ ସବୁକିଛି ତ୍ୟାଗ କରିବାକୁ ପଡ଼େ। ତାଙ୍କର ପଡ଼ୋଶୀ କେତୋଟି ବଙ୍ଗାଳୀ ପରିବାର ସହିତ ମିଶି ସେ ସ୍ୱଦେଶ ଜିନିଷର ବ୍ୟବହାର, ବିଦେଶୀ ଜିନିଷ ବର୍ଜନ, ଦେଶବନ୍ଦନା ଗାନ ଆଦି ଶିଖିଥିଲେ। ଖୁଦିରାମ ଓ ଅରବିନ୍ଦଙ୍କ ଆଦର୍ଶ, ଦେଶପ୍ରେମ, ଆତ୍ମବଳିଦାନରୁ ସେ ବହୁ ପ୍ରେରଣା ଲାଭ କରିଥିଲେ। ମା ବସନ୍ତ କୁମାରୀ ମଧ୍ୟ ପ୍ରତି ସନ୍ଧ୍ୟାରେ ରାମାୟଣ, ମହାଭାରତ ଓ ଇତିହାସର ଘଟଣାବଳୀ, ବଙ୍କିମଚନ୍ଦ୍ରଙ୍କ ବିପ୍ଳବ ଭାବାଧାରମୂଳକ ଆନନ୍ଦମଠ, ଦୈବୀ ଚୌଧୁରାଣୀ ପରି କାହାଣୀ ଏବଂ କ'ଣ ରାଣା ପ୍ରତାପ, ରବୀନ୍ଦ୍ରନାଥଙ୍କ ପରି ଦେଶର ଖ୍ୟାତନାମ ଲୋକଙ୍କ କଥାମାନ ତାଙ୍କୁ ଶୁଣାଉଥିଲେ। ଏହା ତାଙ୍କୁ ସ୍ୱଦେଶ ପ୍ରୀତିରେ ପିଲାଟି ବେଳୁ ଉଦ୍ବୁଦ୍ଧ କରିଥିଲା। 3 ନମ୍ବର ଖ ପ୍ରଶ୍ନ ତୁମର, ଶ୍ରୀ ଅରବିନ୍ଦ ଓ ଖୁଦିରାମଙ୍କ ସମ୍ବନ୍ଧରେ ଲେଖିକା କ'ଣ କହିଛନ୍ତି? ଉତ୍ତର ଲେଖିବ, ବାପାଙ୍କ ସହିତ ମୁଜାଫରପୁରଠାରେ ରମାଦେବୀ ରହୁଥିବା ବେଳେ ସେହି ଜେଲରେ ବିପ୍ଳବୀ ଖୁଦିରାମଙ୍କୁ ବନ୍ଦୀ କରାଯାଇଥିଲା। ଶେଷରେ ତାଙ୍କୁ ଫାଶୀ ହୁକୁମ ହେଲା ମାତ୍ର 19 ବର୍ଷ ବୟସରେ। ସେହି ତେଜିୟାନ ଦେଶସେବୀ ଯୁବକଙ୍କ ଅପୂର୍ବ ଆତ୍ମବଳିଦାନ କଥା ଲେଖିକା ବର୍ଣ୍ଣନା କରିଛନ୍ତି। ଖୁଦିରାମଙ୍କ ପ୍ରତି ତାଙ୍କର ଏତେ ମାୟା ଜାତ ହୋଇଥିଲା ଯେ ସେ ତାଙ୍କ ଫାଶୀ ଆଦେଶରେ କାନ୍ଦି ପକାଇଥିଲେ। ଖୁଦିରାମଙ୍କ ଫାଶୀ ପାଖରେ ଉପସ୍ଥିତ ନ ରହିବା ପାଇଁ ବାପାଙ୍କୁ ସେ ବ୍ୟାକୁଳ ଅନୁରୋଧ କରିଥିଲେ। ଖୁଦିରାମଙ୍କ ଫାଶୀ ପାଇବା ସମୟରେ ସେ ଅଞ୍ଚଳର ଭୟାଚ୍ଛନ୍ନ ଉତ୍ତେଜନାମୟ ବାତାବରଣ କଥା ରମାଦେବୀ ଲେଖିଛନ୍ତି। ଅରବିନ୍ଦଙ୍କ ପ୍ରଭାବ ତାଙ୍କ ଉପରେ ଗଭୀର ଭାବରେ ପଡ଼ିଥିବାର ସେ ସ୍ୱୀକାର କରିଛନ୍ତି। ଏହି ମହାନ ବିପ୍ଳବୀ ଅଧ୍ୟାତ୍ମବାଦୀ ପୁରୁଷଙ୍କ ଛାପ ଶେଷ ଜୀବନ ପର୍ଯ୍ୟନ୍ତ ତାଙ୍କ ମନରେ ରହିଥିଲା। ତାଙ୍କର ଜୀବନ ଅନୁଧ୍ୟାନ କରି ରମାଦେବୀ ବୁଝିଥିଲେ, ଦେଶ ସେବା କଲେ ସର୍ବସ୍ୱ ତ୍ୟାଗ କରିବାକୁ ପଡ଼େ, ଆବଶ୍ୟକ ହେଲେ ନିଜ ଜୀବନ ସୁଦ୍ଧା। ଯୋଗୀ ଅରବିନ୍ଦଙ୍କୁ ସେ ଖୁବ୍ ସମ୍ମାନ ଭକ୍ତି କରୁଥିବା କଥା ଲେଖିଛନ୍ତି। ତ ପିଲାମାନେ, ତୁମର ସପ୍ତମ ଶ୍ରେଣୀ ଯେଉଁ ସାହିତ୍ୟ ବହି ରହିଛି, ତାର ମୋ ପିଲାବେଳ କଥାର ଯାହା ବି ସବୁ ଅଭ୍ୟାସ ପ୍ରଶ୍ନ ଥିଲା, ତାର ଉତ୍ତର ଆମେ ଆଲୋଚନା କଲେ। ତ ଆଉ ସବୁ ବିଷୟର ପ୍ରଶ୍ନ ଉତ୍ତର ମଧ୍ୟ ଆମେ ଆଲୋଚନା କରିଛୁ, ତାକୁ ମଧ୍ୟ ତୁମେ ପ୍ଲେଲିଷ୍ଟରେ ଦେଖିଦିଅ। ଆଉ ସାଙ୍ଗମାନଙ୍କର ଏଇ ଭିଡ଼ିଓ ଟିକେ ଅଧିକରୁ ଅଧିକ ସେୟାର କର, ସେମାନେ ମଧ୍ୟ ଉପକୃତ ହୁଅନ୍ତୁ। ଏବଂ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଲାଇକ୍ ସେୟାର ନିଶ୍ଚିତ କର।